ଯାହାକୁ ବିରୋଧ କରି ଆଇଓସିଏଲର ମେଣ୍ଟେନାନ୍ସ ବିଭାଗରେ କାର୍ଯ୍ୟରତ 3000ରୁ ଉର୍ଦ୍ଧ୍ୱ ଶ୍ରମିକ ଆଜି କଳା ପତାକା ପ୍ରଦର୍ଶନ ସହିତ ଶାନ୍ତିପୂର୍ଣ୍ଣ ରାଲି କରିଛନ୍ତି। ଆଇଓସିଏଲ କର୍ତ୍ତୃପକ୍ଷଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଶ୍ରମିକମାନଙ୍କୁ ସଠିକ୍ ସମୟରେ ଦରମା ମିଳୁନଥିବା ବେଳେ ସେମାନଙ୍କୁ କ୍ୟାଣ୍ଟିନ୍ ସୁବିଧା ମଧ୍ୟ ଯୋଗାଇ ଦିଆଯାଉନାହିଁ। ଶ୍ରମ ଆଇନ ଅନୁଯାୟୀ ସେମାନଙ୍କୁ ସବୁ ସୁବିଧା ଯୋଗାଇ ଦେବା ପାଇଁ ଶ୍ରମ ଅଧିକାରୀଙ୍କ ନିକଟରେ କରାଯାଇଥିବା ଅଭିଯୋଗକୁ ଦୀର୍ଘ 10 ମାସ ହେଲା ଏଡ଼ାଇ ଯାଉଛନ୍ତି। ଯାହାକୁ ବିରୋଧ କରି ଆଜି ସକାଳୁ ଶ୍ରମିକମାନେ କଳା ପତାକା ପ୍ରଦର୍ଶନ ଓ 8 ଦଫା ଦାବିକୁ ନେଇ ଶାନ୍ତିପୂର୍ଣ୍ଣ ରାଲି କରିଛନ୍ତି। 2019 ମସିହାରେ ଆଇଓସିଏଲ କର୍ତ୍ତୃପକ୍ଷ ଶ୍ରମିକମାନଙ୍କ ସହିତ କରାଯାଇଥିବା ଚୁକ୍ତିକୁ କାର୍ଯ୍ୟକାରୀ କରିବା, ପୁରୁଣା ଶ୍ରମିକଙ୍କୁ ଛଟେଇ ବନ୍ଦ କରିବା, ପ୍ରତ୍ୟେକ ମାସର 7ରୁ 10 ତାରିଖ ମଧ୍ୟରେ ଦରମା, ଶ୍ରମିକଙ୍କମାନଙ୍କ ପାଇଁ ପ୍ଲାଣ୍ଟ ସାଇଟ୍ରେ କ୍ୟାଣ୍ଟିନ୍ ଓ ପିଇବା ପାଣି ଓ ବିଶ୍ରାମ କକ୍ଷ, କୁଶଳୀ ଶ୍ରମିକଙ୍କୁ ଅଣକୁଶଳୀ ଶ୍ରମିକ ପ୍ରାପ୍ୟ ଦେବା ବନ୍ଦ କରିବା ଏବଂ ଶ୍ରମିକମାନଙ୍କ ଗାଡ଼ି ରଖିବା ପାଇଁ ମାଗଣା ପାର୍କିଂ ବ୍ୟବସ୍ଥା ପ୍ରଭୃତି 8 ଦଫା ଦାବି ଯଦି ପୂରଣ କରାନଯାଏ, ତେବେ ଆଇଓସିଏଲ ଗେଟ୍କୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବ ବୋଲି ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ସୁରେଶ ଚନ୍ଦ୍ର ସାହୁ, ଅର୍ଗାନାଇଜିଂ ସେକ୍ରେଟାରୀ, ପାରାଦ୍ୱୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ। ଆଜି ଏ ଯେଉଁ କଳା ପତାକା ପ୍ରଦର୍ଶନ କରାଯାଇଥିଲା, ବିଗତ 3 ବର୍ଷ ହେବ 18/2/2019ରେ ଯେଉଁ ଚୁକ୍ତିନାମା ଆଇଓସିଏଲ ସ୍ୱାକ୍ଷର କରିଥିଲା 3 ବର୍ଷ ପାଇଁ, ସେ 31 ଜାନୁଆରୀ 2022ରେ ସରିଯାଇଛି ଏବଂ ତାର 6 ମାସ ପୂର୍ବରୁ ଆମେ ନୂଆ ଚାର୍ଟର ଅଫ୍ ଡିମାଣ୍ଡ ଦେଇଥିଲୁ, ଯେହେତୁ ଆମର 3 ବର୍ଷ ସରିଯାଉଛି, ତା ପୂର୍ବରୁ ଫାଇନାଲ କରି ନୂଆ ଦରମା ପ୍ରଦାନ କରିବା ପାଇଁ। କିନ୍ତୁ ଆଇଓସିଏଲ ମ୍ୟାନେଜମେଣ୍ଟ ସିଏ 6 ମାସ ବିତିଗଲା ପରେ, ଫେବୃଆରୀରୁ ଆଜକୁ ଜୁଲାଇ ସରିବା ପାଇଁ ବସିଲାଣି, 6 ମାସ ବିତିଗଲାଣି, କିନ୍ତୁ ଆଇଓସିଏଲ ମ୍ୟାନେଜମେଣ୍ଟ ଚୁକ୍ତିନାମା ସ୍ୱାକ୍ଷର କରୁନାହିଁ। କିନ୍ତୁ ଆଇଓସିଏଲ ମ୍ୟାନେଜମେଣ୍ଟ ଜାଣିବା ଦରକାର, ଆମେ ସବୁ ଏଠି ଶାନ୍ତି ଶୃଙ୍ଖଳାର ସହିତ ଡେମନଷ୍ଟ୍ରେସନ କରୁଛୁ, ଶାନ୍ତି ଶୃଙ୍ଖଳାର ସହିତ କାମ କରୁଛୁ ଏବଂ ଏଠି ଯେଉଁ ଖରାରେ ହାଡ଼ଭଙ୍ଗା ପରିଶ୍ରମ କରି ଆଇଓସିଏଲ ମ୍ୟାନେଜମେଣ୍ଟ ଶ୍ରମିକମାନଙ୍କୁ ଏଠି ଖଟଉଛି, କିନ୍ତୁ ତାର ଉଚିତ ମୂଲ୍ୟ ସେ ପ୍ରଦାନ କରୁନାହିଁ। ତେଣୁ ଏ ଆଇଓସିଏଲ ମ୍ୟାନେଜମେଣ୍ଟ ଯେଉଁ ଚୁକ୍ତି କରିଥିଲା 3 ବର୍ଷ ପରେ ମୁଁ ନୂତନ ସେଟଲମେଣ୍ଟ ସାଇନ୍ କରିବି, କିନ୍ତୁ ସେ 6 ମାସ ଗଡ଼ିଗଲା ପରେ ବି ତାକୁ ଯେଉଁ ସାଇନ୍ କରୁନାହିଁ। ତେଣୁ ଆମେ ଆଇଓସିଏଲକୁ ଆଜି ଚେତେଇ ଦେଲୁ ଏ କଳା ପତାକା ପ୍ରଦର୍ଶନ କରି, ଯଦି ତମେ 29/7/2022ରେ ଚୁକ୍ତିନାମା ତମେ ସ୍ୱାକ୍ଷର ନ କର, ତାହେଲେ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଆଇଓସିଏଲ ଫାଟକ ସମ୍ମୁଖରେ ପିଲାମାନେ ଧାରଣାରେ ବସିବେ। ଏବଂ ତା ସହିତ ଯେଉଁ କ୍ୟାଣ୍ଟିନର ସୁବିଧା ଯୋଗାଇ ଦେବା, ବିନା ମୂଲ୍ୟରେ ପାର୍କିଂ, 3 ମାସ ପୂର୍ବରୁ ଟେଣ୍ଡର ଫାଇନାଲ କରିବା, ଇଏ ଯେଉଁ ସୁବିଧା ସବୁ ସେ କରାଇ ଦେବା ପାଇଁ ଆମ ସହିତ ଚୁକ୍ତି କରିଥିଲା ଏବଂ ଲିଖିତ ପ୍ରତିଶ୍ରୁତି ଦେଇଥିଲା, ତାକୁ ସେ ପାଳନ କରୁନାହିଁ। ତେଣୁ ସେଥିପାଇଁ ଆଜି ଏ କେବଳ ଗୋଟେ କଳା ପ୍ରଦର୍ଶନ, କଳା ପତାକା ପ୍ରଦର୍ଶନ ଯେଉଁ କରାଯାଉଛି, ଇଏ କେବଳ ଗୋଟେ ନାମକୁ ମାତ୍ର। ଏଠି ଆମେ ଆଇଓସିଏଲକୁ କେବଳ ଚେତେଇ ଦେଉଛୁ, ସବୁ ଶ୍ରମିକ ଭାଇମାନେ ଆଜି ଏକ ହୋଇଛନ୍ତି, ଯଦି ତମେ ନୂଆ ଚୁକ୍ତିନାମା ସ୍ୱାକ୍ଷର ନ କର, ତାହେଲେ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଫାଟକ ବନ୍ଦ କରାଯିବ।
ମୀର ବିଶ୍ୱାଳ, ସାଧାରଣ ସମ୍ପାଦକ, ପାରାଦ୍ୱୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ। ଆଜିର ଏଇ ଯେଉଁ ପିସଫୁଲ୍ ଡେମନଷ୍ଟ୍ରେସନ୍ ଆଜି ଆମ ସଂଘ ତରଫରୁ କରାଯାଇଛି, ତାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ 18/2/2019ରେ ଯେଉଁ ୱେଜ୍ ସେଟଲମେଣ୍ଟ ହେଇଥିଲା ଆମର ଆଇଓସିଏଲ ମ୍ୟାନେଜମେଣ୍ଟ ସହିତ, ତାହା ଶେଷ ହୋଇଯାଇଛି ଜାନୁଆରୀ 31, 2022ରେ। କିନ୍ତୁ ଆଜିକି 6 ମାସ ବିତିଗଲା ପରେ ମଧ୍ୟ ଆମେ ଯେଉଁ ଚାର୍ଟର ଅଫ୍ ଡିମାଣ୍ଡ ସବମିଟ୍ କରିଥିଲୁ ଶ୍ରମ ଅଧିକାରୀଙ୍କ ପାଖରେ, ତାହା ତାରିଖ ଉପରେ ତାରିଖ ଗଡ଼ି ଚାଲିଛି। ଆଇଓସିଏଲ ମ୍ୟାନେଜମେଣ୍ଟ ବର୍ତ୍ତମାନ ସୁଦ୍ଧା ସେ ଚୁକ୍ତିନାମାକୁ ସ୍ୱାକ୍ଷର କରୁନାହାନ୍ତି ଏବଂ ସେଇଥିପାଇଁ ଆଜି ଏ ଯେଉଁ ଅସନ୍ତୋଷର ବାତାବରଣ ବଢ଼ିଛି ଶ୍ରମିକ ଭାଇ ଭଉଣୀମାନଙ୍କ ଭିତରେ, ତେଣୁ ତାକୁ ଆମେ ଆମର ଉଦ୍ଦେଶ୍ୟ ନୁହଁ ଯେ ଫ୍ୟାକ୍ଟ୍ରିକୁ କ୍ଷତି କରି କିଛି ଲୋକମାନଙ୍କର ଇଏ କରିବା, କିନ୍ତୁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଆଇଓସିଏଲ ମ୍ୟାନେଜମେଣ୍ଟ ଯେଉଁ ଶୋଇପଡ଼ିଛି ତାକୁ ଉଠାଇ ଦେବା ପାଇଁ, ନିଦରୁ ଚେତେଇବା ପାଇଁ ଆଜି ଆମେ ଡେମନଷ୍ଟ୍ରେସନ୍ କରିଛୁ। ଯଦି ଆଗାମୀ ଦିନରେ ଏହା ସେମାନେ ନ କରନ୍ତି, ଏଭଳି ଭାବରେ ବିଳମ୍ବ କରନ୍ତି, ତେଣୁ ବାଧ୍ୟ ହୋଇ ଆମେ ଶ୍ରମ ଆଇନ ହିସାବରେ ଯେମିତି 14 ଦିନିଆ ନୋଟିସ୍ ଦିଆଯାଇ ବନ୍ଦ କରାଯାଏ, ଆମେ ଆଇଓସିଏଲ ଫାଟକ ବନ୍ଦ କରିବୁ।
ପାରାଦୀପରୁ ସନ୍ତୋଷ ଦୋରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।